ଇଏ କଣ ଦିବ୍ୟ, ଚାହିଁଛ କଣ? ବରଣମାଳା ପିନ୍ଧାଅ।
ରୁହ ଜାସ୍ମିନ୍, ତମ ବେକରେ ବରଣମାଳ ପିନ୍ଧାଇବା ପୂର୍ବରୁ ମୁଁ ବାସ୍ ଥରୁଟିଏ ଦୃଷ୍ଟିଙ୍କ ସହ କଥା ହେବାକୁ ଚାହୁଁଛି, ବାସ୍ ଥରେ।
ମଲା ମଣିଷ, ଏବେ କଣ କରିବି? ଦିବ୍ୟ ବାବୁ ଯଦି ଆସି ମୋ ଓଢ଼ଣୀ ଟେକିବେ, ତାହେଲେ ମୁଁ ଦୃଷ୍ଟି ନୁହେଁ ଚେଙ୍ଗ ବୋଲି ତ ଧରା ପଡ଼ିଯିବି। ହେ ମା ଦକ୍ଷକାଳୀ, ତୁ ହିଁ ଏକା ସାହା ଭରସା, ତୁ ହିଁ ଏକା ସାହା ଭରସା ମା।
ଏବେ ଆଉ ତା ସହିତ କଥା ହେଇକି ଲାଭ କଣ ଅଛି ଦିବ୍ୟ? ତୁ ତ ନିଜେ ଜସ୍ମିନକୁ ବାହା ହବୁ ବୋଲି ଜିଦ୍ ଧରିକି ବସିଲୁ। ତା ବେକରେ ଏବେ ତୁ ବରମାଳା ପିନ୍ଧେଇ ଦେ, ବାହା ହେଇ ପଡ ତାକୁ।
ପ୍ରତିମା, ତୁ କାହିଁ ସେମିତି କହୁଛୁ? ସେ ଯଦି ତା ସାଙ୍ଗରେ କଥା ହବାକୁ ଚାହୁଁଛି ତାହେଲେ କଥା ହଉ।
ଏବେ କଥା ହେଲେ ଅସୁବିଧା ହେଇଯିବ ଜେଜେମା।
ଆରେ କାହିଁକି କଥା ହବାରେ କଣ ଅସୁବିଧା ଅଛି?
ନାଇଁ ମାନେ ଅସୁବିଧା ଅଛି ଜେଜେମା, ଏବେ କେତେ ଦୁଃଖରେ ଅଛନ୍ତି ସେ, ଏଇ ସମୟରେ କଣ କଥା ହେଇପାରିବେ?
ଏଠି ଏତେ ସବୁ ନାଟକ ଚାଲିଛି, ଅପା ଠିକ ସମୟରେ ଭିତରକୁ ଚାଲିଗଲା, ଏପର୍ଯ୍ୟନ୍ତ ଆସୁନି କଣ ପାଇଁ?
ଆରେ ଝିଙ୍ଗ, ଟିକେ ବଡ ପାଟିରେ ଝିଅ ପିଲାଙ୍କ ଭଳି କାନ୍ଦ, ନହେଲେ ଦିଦି ଏପର୍ଯ୍ୟନ୍ତ ଆସିନାହାନ୍ତି, ଫସିଯିବା ଆମେ।
ଦୃଷ୍ଟି ଦିଦିଙ୍କ ଭାଗ୍ୟ ଆଜି ତୋରି ହାତରେ ଚେଙ୍ଗ। ଯୋଉ ପର୍ଯ୍ୟନ୍ତ ତୋ ଆଖିରୁ ଲୁହ ବହି ଚାଲୁଥିବ, ସେ ପର୍ଯ୍ୟନ୍ତ ପେନ୍ ଡ୍ରାଇଭ୍ ଖୋଜିବା ପାଇଁ ଦୃଷ୍ଟି ଦିଦିକି ସମୟ ମିଳିବ ଚେଙ୍ଗ।
ଚେଙ୍ଗ କାନ୍ଦ କାନ୍ଦ ଚେଙ୍ଗ।
ଆରେ ଦୃଷ୍ଟି ଏତେ ଜୋରେ କାହିଁକି କାନ୍ଦୁଛନ୍ତି?
ଚେଙ୍ଗ, ଟିକେ ଜୋରରେ ହେଇଯାଉଛି, ଧୀରେ ଧୀରେ କାନ୍ଦ।
ତୁ ଏମାନଙ୍କ କଥା ଜମା ଶୁଣୁନି ନାତିଆ, ତୁ ଆସି ଦୃଷ୍ଟି ସାଙ୍ଗରେ କଥା ହ, କାରଣ ଏମିତି ସୁଯୋଗ ତତେ ଆଉ ଜୀବନରେ ମିଳିବନି।
ମୁଁ ବୁଝିପାରୁନି ବୋଉଙ୍କର ପ୍ରୋବ୍ଲେମ କଣ ହଉଛି। ଆରେ କେତେବେଳେ ସେ ଦୃଷ୍ଟିକୁ ସପୋର୍ଟ କରୁଛନ୍ତି ଆଉ କେତେବେଳେ ପୁଣି ଦିବ୍ୟକୁ। ଦେଖୁନ, ଏବେ ପୁଣି ଯାଇକି ଦୃଷ୍ଟି ସହିତ କଥା ହବା ପାଇଁ ଜିଦ୍ ଧରିକି ବସିଛନ୍ତି। ଓ, ସେ କଣ କରୁଛନ୍ତି ମୁଁ କିଛି ବି ବୁଝିପାରୁନି।
ଆପଣ ବ୍ୟସ୍ତ ହୁଅନ୍ତୁନି ଖୁଡ଼ି, ଦିଦିଙ୍କ ସହିତ କଥା ହେବା ପାଇଁ ଜସ୍ମିନ ଦିବ୍ୟ ଭାଇଙ୍କୁ କେବେ ବି ଆଲାଉ କରିବେନି।
ମା, ମତେ ସେ ଗହଣାଟା ଦେଖାନ୍ତୁ।
ନା, ତୋର ଏଇଟା ଦେଖିବା କିଛି ବି ଦରକାର ନାହିଁ।
ମତେ କ୍ଷମା କରିଦିଅନ୍ତୁ ମା।
ମାନେ ତୁ କଣ କହିବାକୁ ଚାହୁଁଛୁ? ଆରେ ଦୃଷ୍ଟି, ତୁ ଇଏ କଣ କରୁଛୁ? ମୋ ସହିତ ଲଢେଇ କରୁଛୁ ନା କଣ? ଛାଡ, ଛାଡ କହୁଛି ପୁରା। କଣ ହେଲା? ପାଇଗଲୁ ପେନ୍ ଡ୍ରାଇଭ୍? ଏବେ ବୁଝିଗଲା ତୋର ମନ? ନିଜେ ଦେଖିଲୁ ତ ଏ ଗହଣା ଭିତରେ କିଛି ବି ନାହିଁ ବୋଲି।
ତୁ ସତ କହୁଛୁ ଜସ୍ମିନ? ସତରେ ତୁ ଏତେ ମହାନ, ଭଗବାନ ତୋର ସହାୟ ହୁଅନ୍ତୁ ଜସ୍ମିନ।
ବହୁତ ଭଲ ବୁଦ୍ଧି ଦିଅନ୍ତୁ ସେ ତୋତେ, ବହୁତ ମଙ୍ଗଳ କରନ୍ତୁ ତୋର।
ଠିକ ସମୟରେ ତୁ କୁଆଡେ ଗଲୁ ଲୋ ଅପା? ଶୀଘ୍ର ଆସି ଏଠି ପହଞ୍ଚ। ଏ ଜସ୍ମିନ ସବୁ ଖେଳ ଓଲଟ ପାଲଟ କରିସାରିଲାଣି। ତୁ ଯଦି ଏବେ ନ ଆସିବୁ ତାହେଲେ ଆମର ସବୁ ପ୍ଲାନ୍ ବର୍ବାଦ ହେଇଯିବ। ଅପା, ତୁ କୁଆଡେ ଗଲୁ?
ଇଏ ତୁ କଣ କରୁଛୁ ସୁନନ୍ଦା? ଦେ ମତେ ସେଟା ଦେ।
ନାଇଁ ସାଙ୍ଗ, ତମେ ସେଇଟା ତାଙ୍କୁ ଦିଅନି। ତା ଭିତରେ ମୋ ଭାଗ୍ୟ ଭବିଷ୍ୟତ ସବୁ କିଛି ଅଛି। ତମେ ଯଦି ତାକୁ କାହାକୁ ଦେଇଦବ ତାହେଲେ ମୋ ଜୀବନ ପୁରା ବର୍ବାଦ ହେଇଯିବ।
ମତେ ଭୁଲ ବୁଝିବନି ସାଙ୍ଗ, ତମେ ତ ଭଲ ଭାବରେ ଜାଣିଛ ମୁଁ ମୋ ଶାଶୁଙ୍କୁ ବହୁତ ଡରେ। ମୁଁ କେବେ ବି ତାଙ୍କ ବିରୁଦ୍ଧରେ ଯାଇପାରିବିନି, ନହେଲେ ମୋ ସିନ୍ଦୁର ବି ବାଜିରେ ଲାଗିଯିବ। ସବୁ ପରେ ବି ସେ ମୋ ସ୍ୱାମୀଙ୍କର ମା। ମୁଁ ଯଦି ଏବେ ତାଙ୍କ କଥା ନ ମାନେ, ତାଙ୍କୁ ଏଇଟା ନ ଦିଏ, ସେ ଯଦି ଦୀପକୁ କହିକି ମତେ ଏ ଘରୁ ବାହାର କରିଦେବେ, ତାହେଲେ ମୁଁ କୁଆଡେ ଯିବି? ମୁଁ କଣ କରିବି? ତମେ କୁହ ମତେ। ସରି ସାଙ୍ଗ, ମୁଁ ତମକୁ ଏଇଟା ଦେଇପାରିବିନି।
ତୁ ଠିକ କହିଛୁ ସୁନନ୍ଦା, ତୁ ମତେ ସେଟା ଦେଇଦେ, ମୁଁ ତୋର କିଛି ବି କ୍ଷତି କରିବିନି। ଦେ।
ସାଙ୍ଗ, ନିଅ ଧର। ଆଉ ଜଲ୍ଦି ଏଠୁ ପଳା। ଗଲା ବେଳକୁ ବାହାର ପଟୁ କବାଟ ବନ୍ଦ କରିଦେଇଯିବ। ଜଲ୍ଦି ଯାଅ।
ଜେଜେମା, ଆପଣ ଗୋଟେ କାମ କରନ୍ତୁ।
ନାଇଁ ଜାସ୍ମିନ, ଦୃଷ୍ଟିକୁ ଡରେଇ ଡରେଇ ତୁ ଏବେ ଏତେ ଡରେଇ ଦେଲଣି ଯେ ସିଏ ଏବେ ଶେଷରେ ଲଢିବା ଶିଖିଗଲାଣି। ଦୃଷ୍ଟି ଏଇଠିକି ବିଜୟଲକ୍ଷ୍ମୀ ସାଜି ଦିବ୍ୟ ବାବୁଙ୍କ ସହ ପ୍ରେମ କରିବା ପାଇଁ ଆସିନଥିଲା କି ସିଏ ଏଇଠି ତମମାନଙ୍କ ଷଡ଼ଯନ୍ତ୍ରର ଶିକାର ହବା ପାଇଁ ମଧ୍ୟ ଆସିନଥିଲା। ଦୃଷ୍ଟି ଏଇଠିକି ଛଦ୍ମବେଶ ଧରି ତମମାନଙ୍କର ମୁହଁରୁ ମୁଖା ଖୋଲିବା ପାଇଁ ଏଇଠିକୁ ଆସିଥିଲା। ଏଇ ମୁହୂର୍ତ୍ତକୁ ହିଁ ଅପେକ୍ଷା କରିଥିଲି ମୁଁ ଜାସ୍ମିନ। ତୁ ବିଶ୍ୱାସ କର, ଯଦି ତୁ ସାହାଯ୍ୟ ନ କରିଥାନ୍ତୁ ତାହେଲେ ମୋ ହାତରେ ଏ ପ୍ରମାଣ କେବେ ବି ଲାଗିନଥାନ୍ତା। ଏଇ ମୁହୂର୍ତ୍ତକୁ ଅପେକ୍ଷା କରିଥିଲି ମୁଁ। ଆଉ ବିଶ୍ୱାସ କର, ତୁ ଯଦି ମତେ ସାହାଯ୍ୟ ନ କରିଥାନ୍ତୁ ତାହେଲେ ମୋ ହାତରେ ଏ ପ୍ରମାଣ କେବେ ବି ଲାଗିନଥାନ୍ତା। ତୁ ମତେ ବୋକି ଭାବି ବହୁତ ବଡ ଭୁଲ କରିଦେଲୁ ଜାସ୍ମିନ। ସେଇଥିପାଇଁ ତ କିଛି ନ ବୁଝି ନ ବିଚାରି ମତେ ଏ କଥା ଜଣେଇଦେଲୁ। ତୁ ତ ଅସ୍ତ୍ର, ମାନେ ସେ କଲମ ଚଲେଇବା ଯନ୍ତ୍ର ଭିତରେ, ମାନେ ସେ ପିନ୍ ଡ୍ରାଇଭ ଭିତରେ ଲୁଚେଇକି ରଖିଛୁ। ନହେଲେ ବିଶ୍ୱାସ କର, ମୋ ମୁଣ୍ଡ ତ ଏତେ ତଳକୁ କେବେ ଚିନ୍ତା ବି କରିପାରିନଥାନ୍ତା। ତ ଅପମାନ ଆଉ ଦିବ୍ୟ ବାବୁଙ୍କର ନିର୍ଦ୍ଦୟୀ କଥା ଶୁଣିଲା ପରେ ମୁଁ ଏଇଠି ଏମିତି ପଡ଼ିକି ରହିଥିଲି।
ଆଉ ଦେଖ, ଆଜି ମତେ ମୋ ପରିଶ୍ରମର ଫଳ ମିଳିଗଲା। ମୁଁ ମୋ ସିନ୍ଦୁରକୁ ବଞ୍ଚେଇ ପାରିଲି।
ଆରେ ଅଛି ନା ଦିଦି, ଇଏ ତ ଦଣ୍ଡନୀୟ ଅପରାଧ। ଏଥିପାଇଁ 3 ବର୍ଷ ସଜା ଆଉ ତା ସାଙ୍ଗକୁ 5 ଲକ୍ଷ ଟଙ୍କା ଜୋରିମାନା।
ହେ ଭଗବାନ, ମୁଁ ତ ଗାଉଁଲି, ମୁଁ ତ ମୂର୍ଖ, ମୁଁ ତ ଅଶିକ୍ଷିତ, ହେଲେ ତୁ ତ ପାଠ ପଢିଥିବା ପିଲା ନା, ତୋ ଦ୍ୱାରା ପୁଣି ଏତେ ବଡ ଭୁଲ କେମିତି ହେଇଗଲା ଜାସ୍ମିନ? ତୁ ତ ଏବେ ପୁରା ଫସିଗଲୁ। ଇଏ 3 ବର୍ଷ ଜେଲ, ସିଏ 3 ବର୍ଷ ଜେଲ, ତତେ ତ ଏବେ ପୋଲିସ ହାତରୁ ଆଉ କେହି ବି ବଞ୍ଚେଇ ପାରିବେନି।
ପ୍ଲିଜ ଦୃଷ୍ଟି, ତୁ ମତେ କ୍ଷମା କରିଦେ। ଦୃଷ୍ଟି, ମୁଁ ମାନୁଛି ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେ ଦୃଷ୍ଟି। ତୁ ଜିତିଗଲୁ ଆଉ ମୁଁ ହାରିଗଲି। ପ୍ଲିଜ ଦୃଷ୍ଟି, ମତେ ଏଇ ଥରୁଟେ କ୍ଷମା କରିଦେ। ମୁଁ ତ ଗୋଡ ତଳେ ପଡୁଛି ଦୃଷ୍ଟି, ମତେ ଏଇ ଥରୁଟେ ପାଇଁ କ୍ଷମା କରିଦେ।
ଭୁଲର ଶେଷ ଠିକଣା ସବୁବେଳେ ଭୁଲ ହିଁ ହେଇଥାଏ ଜାସ୍ମିନ। ଦେଖ, ଇଏ କି ଅବସ୍ଥା ହେଇଗଲା ଶେଷରେ ତୋର। ତୋର ମନେ ଅଛି ତୁ ମତେ କହିଥିଲୁ ପ୍ରତିଥର ତୁ ମତେ ତଳେ ପକେଇବୁ ଆଉ ପ୍ରତିଥର ତୁ ହିଁ ମତେ ସାହାରା ଦବୁ, କହିଥିଲୁ ନା? ଦେଖ ଏବେ କଣ ହେଲା।
ଏବେ ମୁଁ ତତେ ସାହାରା ମାଗୁଛି ଦୃଷ୍ଟି, ଏଇ ଶେଷ ଥର ପାଇଁ ମତେ ସାହାରା ଦେଇଦେ। ମୁଁ ମାନୁଛି ମୁଁ ତୋ ପାଖରେ ଅପରାଧ କରିଛି, ସେଥିପାଇଁ ତତେ ଯାହା ସଜା ଦବାର ଅଛି ତୁ ଦେ, କିନ୍ତୁ ପ୍ଲିଜ ମତେ ପୋଲିସ ହାତରେ ଦେଇନି, କାହିଁକି ନା ସେଠି 3 ବର୍ଷ ରହିବା ତ ଦୂରର କଥା, ମୁଁ ସେଠି 3 ଘଣ୍ଟା ବି ରହିପାରିବିନି। ପ୍ଲିଜ ଦୃଷ୍ଟି, ଦେଖ, ମୁଁ ତୋ ପାଖରେ ଆତ୍ମସମର୍ପଣ କରୁଛି, ତୁ ତ ମୋ ଭଳି ନୁହଁ ନା, ତୁ କଣ ମତେ କ୍ଷମା କରିଦବୁନି?
ନାଇଁ ଦୃଷ୍ଟି, ତୁ କ୍ଷମା କରନି।
ୟା ଭଳି ଅପରାଧକୁ କ୍ଷମା କରାଯିବା ଉଚିତ ନୁହେଁ ଦିଦି।
ହଁ ଦିଦି, ତମେ ଯଦି ୟାକୁ ଏଠି ଛାଡ଼ି ଦଉଛ ତାହେଲେ କାଲି ତମ ଉପରେ ସେ ରାଗ ସୁଝେଇବ।
ଅନ୍ଧ ଥରେ ବାଡି ହଜାଏ ଦୃଷ୍ଟି, ଆକୁ ଛାଡି ତୁ ବାରମ୍ବାର ସେଇ ଭୁଲ କରନି।
ନାଇଁ ଦୃଷ୍ଟି, ତୁ ଏମାନଙ୍କର କାହା କଥା ବି ଶୁଣନା। ତୁ ଏଇ ଥରୁଟେ ମତେ ସାହାରା ଦେଇଦେ ପ୍ଲିଜ, ମୁଁ ଆଉ ଏମିତି ଭୁଲ କେବେ ବି କରିବିନି।
ତୁ ମୋ ପାଖରୁ ସାହାରା ମାଗୁଛୁ? କହ, କଣ ଚାହୁଁଛୁ ତୁ ମୋ ପାଖରୁ? କହ। ତୁ ମୋ ସହ ଏମିତି କରିବୁ? ତୁ ମୋ ଦିବ୍ୟ ବାବୁଙ୍କ ସହ ଏମିତି କରିବୁ? ତୋର ଏତେ ସାହସ ଜାସ୍ମିନ? ଏବେ ତୋ ସହ ମୁଁ ସିଧା କୋର୍ଟରେ ଦେଖାହେବି। ତୁ ଏଇଠୁ ଗଲା ପରେ ଯୋଉଠୁ ଲୁଚୁଛୁ ଲୁଚ ଜାସ୍ମିନ, ଏମିତି କି ତୁ ଯଦି ପାତାଳରେ ବି ଲୁଚିଯିବୁ ତାହେଲେ ମଧ୍ୟ ମୁଁ ସେଇଠୁ ତତେ ଖୋଜି ବାହାର କରିଦେବି। ଚାଲ ବାହାର, ବାହାର ମୋ ଘରୁ, ଚାଲିଯା, ଚାଲିଯା ଏଇଠୁ। ବାହାର, ବାହାର ମୋ ଘରୁ, ଆଉ କେବେ ବି ସାହସ କରିବୁନି ମୋ ଘରକୁ ଆସିବା ପାଇଁ।
ଜଲ୍ଦି ଫୋନ୍ କର, ନହେଲେ ଆମେ ଯାଇକି ତୋ ଘରେ ପହଞ୍ଚିଯିବୁ।
ଭାଇ, ଆପଣ ବ୍ୟସ୍ତ ହୁଅନ୍ତୁନି ଭାଇ।
ଆବେ ମୁଁ ବ୍ୟସ୍ତ ହେବା ଦରକାର ନାହିଁ, ବ୍ୟସ୍ତ ତୁ ହ, ନିକମ୍ମା କୋଉଠିକାର। ଦେଖ ତୋ ଭାଇକି, ତୋ ବୟସର ମାତ୍ର ଗୋଟେ 2 ବର୍ଷ ବଡ଼ ହବ, କେମିତି ଏକୁଟିଆ ବିଜନେସ୍ ସମ୍ଭାଳିକି ରୋଜଗାର କରୁଛି। ଗଧ ଅଳସୁଆ କୋଉଠିକାର। ଯଦି ଭିକ ମାଗିବାର ଅଛି ତ ଭାଇକି ମାଗ, ନହେଲେ ତାକୁ ଜୀବନ ମାରିଦେ, ବାସ୍ ସବୁ ସମ୍ପତ୍ତି ତୋର ହେଇଯିବ। ଦେଖ ତୁ କଣ କରିବୁ କଣ ନ କରିବୁ ସେସବୁ ମୁଁ ଜାଣିନାହିଁ, ମୋର କିନ୍ତୁ ମୋର ଟଙ୍କା ଦରକାର, ନହେଲେ ତୋ ଜୀବନ ଯିବ।
କମ୍ପ୍ୟୁଟର ଦେଖିଲା ପରେ କୋଉ ଡିଭାଇସରେ ସେ ଭିଡିଓ ସୁଟ୍ କରାଯାଇଛି ସେସବୁ ମିଳିଯାଉଛି। ତାପରେ ତୁ ଯେ ଧରା ନ ପଡ଼ିବୁ ସେ କଥା କିଏ କହିବ?
ହେ ଭଗବାନ, ତୁ ମତେ ଏକଥା ଆଗରୁ କାହିଁ କହିଲୁନି ବିକି?
ଆରେ ବାह, ଟଙ୍କା ତ ମିଳିଗଲା ତାହେଲେ।
ହ୍ୟାଲୋ ଜାସ୍ମିନ, ତୁ ଏବେ କୋଉଠି ଅଛୁ? ବେଦୀ ପାଖରେ ସବୁ ଠିକ ଠାକ ଅଛି ନା କିଛି ପ୍ରୋବ୍ଲେମ ହେଇଛି? ଦେଖ ଜାସ୍ମିନ, ତୁ ମତେ ଭୁଲ ବୁଝନି। ଆକ୍ଚୁଆଲି ସୁନନ୍ଦା ମତେ ତୋ ରୁମ୍ ଭିତରେ ବନ୍ଦ କରି ବାହାର ପଟୁ କବାଟ ବନ୍ଦ କରି ଚାଲି ଯାଇଛି, ସେଥିପାଇଁ ମୁଁ ବାହାରକୁ ବି ଆସିପାରୁନି। ବେଦୀ ପାଖରେ ସବୁ ଠିକ ଅଛି ତ? ହ୍ୟାଲୋ, ଆରେ କିଛି ତ କହ। ଗାଡ଼ିର ହର୍ନ ଶୁଭା ଯାଉଛି, ତା ମାନେ ତୁ କଣ ଏବେ ବେଦୀ ପାଖରେ ନାହୁଁ? ତାହେଲେ କଣ ଦୃଷ୍ଟି ପୁଣି ଥରେ ଜିତିଗଲା ଆଉ ତତେ ସେ ଘରୁ ବାହାର କରିଦେଲା? ଦେଖ ଜାସ୍ମିନ, ମୁଁ ବୁଝିପାରୁଛି ତୋ ମନର ଅବସ୍ଥା ଏବେ କଣ ହଉଥିବ। I am so sorry Jasmine. ମୁଁ ଯଦି ସେତେବେଳେ ତୋ ପାଖରେ ଥାଆନ୍ତି ତାହେଲେ ହୁଏତ ପରିସ୍ଥିତିକୁ ସମ୍ଭାଳି ନେଇଥାନ୍ତି। ଆଚ୍ଛା ଛାଡ଼ ସେ କଥା, ତୁ ଏବେ କୋଉଠି ଅଛୁ ଆଗ କହିଲୁ? ଦେଖ ଜାସ୍ମିନ, ତୁ ଜମା ମନ ଦୁଃଖ କରନି। ମୁଁ ଏବେ ବି କହୁଛି ଆମେ ଗୋଟେ ଟିମ୍, ତେଣୁ ତୁ ନିଜକୁ କେବେ ବି ଏକା ବୋଲି ଭାବନି।
ପେନ୍ ଡ୍ରାଇଭ୍ କଥା ପଚାର, ପେନ୍ ଡ୍ରାଇଭ।
ଆଚ୍ଛା ଜାସ୍ମିନ, କହିଲୁ ସେ ପେନଡ୍ରାଇଭଟା କଣ ହେଲା? ସେଟା ଏବେ କାହା ପାଖରେ ଅଛି? ଦେଖ, ତୁ ସେଟାକୁ ନଷ୍ଟ କରିଦେବୁନି, ତାକୁ ଆମେ ପୁଣି ଥରେ କାମରେ ଲଗେଇ ପାରିବା। ସେଟା ଏବେ କାହା ପାଖରେ ଅଛି କହିଲୁ?
ଦୃଷ୍ଟି ପାଖରୁ ଦୀପୁ ସେଇଟା ନେଇଯାଇଛନ୍ତି।
ତୁ ଚିନ୍ତା କରନି ଜାସ୍ମିନ, ଏଥର ନହେଲା ନାହିଁ, ଆମେ ପୁଣି ଥରେ କିଛି ନା କିଛି ରାସ୍ତା ବାହାର କରିବା। ତୁ ଜମା ଚିନ୍ତା କରନି। ଆଚ୍ଛା କହ, ତୁ କଣ ଚାହୁଁଛୁ? ଆଜି ତୁ ଯାହା କହିବୁ ମୁଁ ତୋର ସବୁ ଇଚ୍ଛା ପୂରଣ କରିବି।
ଅବଶ୍ୟ ଏବେ ଆପଣଙ୍କୁ ହିଁ ମୋ ଇଚ୍ଛା ପୂରଣ କରିବାକୁ ପଡିବ ଆଣ୍ଟି, କାରଣ ମୁଁ ଆଜିଠୁ ମୋ ଲାଇଫର ସବୁଠାରୁ ପ୍ରିୟ ଲୋକକୁ ସବୁଦିନ ପାଇଁ ହରେଇ ଦେଇଛି। ସିଏ କିଏ ଜାଣିଛନ୍ତି? ଦିବ୍ୟ। ତେଣୁ ଆପଣ ମଧ୍ୟ ସେମିତି ଆପଣଙ୍କର କିଛି ପ୍ରିୟ ଜିନିଷ ହରେଇବାକୁ ପ୍ରସ୍ତୁତ ହେଇଯାଆନ୍ତୁ।
ଦୃଷ୍ଟି ଆଜି ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ଆମେମାନେ ତାର ହଠାତ୍ ବାହାଘର କରୁଛେ, ତେଣୁ ସେଥିପାଇଁ ଆମ ପାଖରେ ଜୁଏଲାରୀ କିଛି ବି ନାହିଁ।
ହଁ, ମୁଁ ତ ସେୟା ଅନୁଭବ କରୁଛି ପ୍ରତିମା, କିନ୍ତୁ ଏଇଟା କଣ କରିବା?
ମୁଁ ଥାଉ ଥାଉ ଆପଣ ଚିନ୍ତା କାହିଁ କରୁଛନ୍ତି ବୋଉ? ମୁଁ ମୋର ସବୁ ଗହଣା ନେଇ ଆସିଛି, ଆପଣ ଦୃଷ୍ଟିକୁ ପିନ୍ଧେଇ ଦିଅନ୍ତୁ। ଏସବୁ ପିନ୍ଧିଲେ ଦୃଷ୍ଟି ବହୁତ ସୁନ୍ଦର ଦେଖାଯିବ। ତା ଛଡ଼ା ଆଜି ଭଳି ଦିନରେ ଏସବୁ ହେଉଛି ଦୃଷ୍ଟି ପାଇଁ ମୋର ଆଶୀର୍ବାଦ।
ଦୃଷ୍ଟି ଏ ଗହଣା ସବୁ ପିନ୍ଧିବ? କାଇଁ ମତେ ଲାଗୁନି ବଡ଼ ବୋହୂ।
ସିଏ ଏସବୁ ପିନ୍ଧିବା ମଧ୍ୟ ଉଚିତ ନୁହେଁ ବୋଉ।
ପ୍ରତିମା, ମୁଁ ଏତେ ଖୁସିରେ ଏ ଗହଣା ସବୁ ନେଇକି ଆସିଛି, ଏସବୁ ଦୃଷ୍ଟି ପିନ୍ଧିବା ଉଚିତ ନୁହେଁ ବୋଲି କହୁଛୁ କାହିଁକି?
କାହିଁକି ସେ କଥାଟା ମତେ ନ ପଚାରି ତମେ ତମ ନିଜକୁ ପଚାର ଅପା। ଦୃଷ୍ଟି ଯେତେବେଳେ ଜସ୍ମିନ ସହିତ ନିଜ ହକ୍ ପାଇଁ ଲଢେଇ କରୁଥିଲା, ସେତେବେଳେ କୋଉଠି ଥିଲ ତମେ? ଏ ପରିବାରର ସଦସ୍ୟ ଭାବରେ ସେତେବେଳେ ତମ କର୍ତ୍ତବ୍ୟ କଣ ଥିଲା? ଆରେ ଦୃଷ୍ଟି ପାଇଁ ପଦେ କହିବା ତ ଦୂରର କଥା, ତମେ ତ ସେଇ ବେଦୀ ପାଖରୁ ଅଧାରୁ ଚାଲି ଆସିଥିଲ। ତାହେଲେ କୁହ, କୁଆଡେ ଯାଇଥିଲ ତମେ?
ଦେଖ ପ୍ରତିମା, ମୁଁ ଦୃଷ୍ଟିକୁ କେତେ ଭଲ ପାଏ ତୁ ସେ କଥା ଜାଣିନୁ, ଆଉ ସେ କଥା ତତେ ବୁଝେଇକି ବି କିଛି ଲାଭ ନାହିଁ। ମୁଁ ଜାଣିଛି ଦୃଷ୍ଟି ମତେ ସନ୍ଦେହ କରୁଛି ଏ ଆଜି ମୁଁ ଜାସ୍ମିନକୁ ସପୋର୍ଟ କରୁଛି ବୋଲି। ଖାଲି ଦୃଷ୍ଟି ନୁହେଁ, ତମେ ମାନେ ସମସ୍ତେ ବି ସନ୍ଦେହ କରୁଛ ମୁଁ ଜାସ୍ମିନକୁ ସପୋର୍ଟ କରୁଛି ବୋଲି। ନା, ଏଟା ସମ୍ପୂର୍ଣ୍ଣ ଭୁଲ କଥା। ମୁଁ ଜାସ୍ମିନକୁ ସପୋର୍ଟ କରେନି। ହଁ, ଏଇଟା ସତ କଥା ଯେ ଜାସ୍ମିନକୁ ବାହା ହେବା ପାଇଁ ମୁଁ ଦିବ୍ୟକୁ ମନା କରିପାରିନଥିଲି, କାହିଁକିନା ଦିବ୍ୟ ନିଜେ ଜାସ୍ମିନକୁ ବାହା ହେବ ବୋଲି ଜିଦି ଧରିଥିଲା।
ବାହାଘର ଯେଉଁଠୁ ଥିଲା ସେଇଠୁ ଆରମ୍ଭ କରିବା। ଏବେ ବର କନ୍ୟା ପରସ୍ପରକୁ ବରଣମାଳା ପିନ୍ଧାନ୍ତୁ।
କିଏ କବାଟ ବାଡଉଛ? ଆପଣ ଯେତେ ଜୋରେ କବାଟ ବାଡେଇଲେ ବି ମୁଁ କବାଟ ଖୋଲିବିନି। ଆପଣ ମୋ ଉପରେ ଯେତେ ରାଗୁଛନ୍ତି ପଛେ ରାଗନ୍ତୁ, ମୁଁ କବାଟ ଖୋଲିବିନି ମାନେ ଖୋଲିବିନି। ଚାଲି ଯାଆନ୍ତୁ ଏଠୁ, ନହେଲେ ମୁଁ ବାଧ୍ୟ ହେଇ ଗୁରୁଜୀଙ୍କୁ ଡାକିବି।
ଆରେ ରୁହି, ମୁଁ ପିକୁ। କଣ ହେଇଛି?
କଣ ହେଲା ଦୃଷ୍ଟି, ରହିଗଲୁ କାହିଁକି? ଦିବ୍ୟ ବେକରେ ବରଣମାଳା ପକା।
ହଁ, ବରମାଳା ପିନ୍ଧା, ଜସ୍ମିନ ଛାଡୁଥିବା ବରକୁ ବରମାଳା ପିନ୍ଧା।
ଏ ଚେଙ୍ଗ, ୟା ସାଙ୍ଗ ଭଳିଆ କାଳି ମୁହଁ ୟାର, ୟାକୁ ଚଞ୍ଚଳ ଏଠୁ ବାହାର କର।
ବଡ ଅଜବ ଦାଦାଗିରି। ଏ ଆପଣ ହିଁ ତ କହିଥିଲେ ଏମାନଙ୍କୁ ଏଠୁ ନ ଛାଡିବା ପାଇଁ ଜେଜେମା।
ଆରେ ହଁ କହିଥିଲି, ହେଲେ ଯୋଉମାନଙ୍କର କାଳି ନଜର, ଚଞ୍ଚଳ ବିଦା କର ଏଠୁ। ମୋ ନାତି ଆଉ ନାତୁଣୀ ବୋହୂ ଉପରେ ଯେମିତି କାହାରି ନଜର ନ ପଡୁ, ବିଦା କର ଏଠୁ।
ହଁ, ଯାଉଛୁ ଯାଉଛୁ, ଆମକୁ କେହି ବିଦା କରିବା ଦରକାର ନାହିଁ।
ଦୃଷ୍ଟି, କାହା କଥାକୁ ନେଇ ଏତେ ଚିନ୍ତା କରିବା ଦରକାର ନାହିଁ। ଆମ ବାଟରେ ଆମକୁ ଆଗେଇ ଯିବା ଦରକାର। ମୁଁ ତ ଚାହୁଁଛି ଏ ବାହାଘର ଏଠି ଏମିତି ନ ସରିଯାଉ, ଲମ୍ବା ଦିନ ପର୍ଯ୍ୟନ୍ତ ଚାଲୁ। ତମେ ଯେତିକି ସମୟ ନେବାକୁ ଚାହୁଁଛ ନେଇପାର, ମୋର ସେଥିରେ କିଛି କହିବାର।
ଜେଜେମା କହିଲେ ମାନେ ଏ ଏରିଆ ଛାଡ଼। ଚାଲ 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 ଚାଲ, ଜଲ୍ଦି ଜଲ୍ଦି, ଆଉ ହବନି।
କଣ କହିଲ? ସେତେବେଳେ ଦୀପୁ ଭାଇ ଏ ରୁମରେ ଲୁଚିଥିଲେ?
ସେତେବେଳେ ସିଏ ଏଠି କାହିଁକି ଆସିଥିଲେ?
ମୋତେ ଟଙ୍କା ମାଗିବା ପାଇଁ। ତମେ ବିଶ୍ୱାସ କରିପାରୁଛ ଏ କଥା? କଣ ହେଲା ଦିଦି, ତମେ ହସୁଛ କାହିଁକି?
ପିକୁ, ଟିକେ ୟା ବାପାଙ୍କୁ କହିବ ତ ୟାକୁ ନେଇକି ଗୋଟେ ଭଲ ଡକ୍ଟରଙ୍କୁ ଦେଖେଇବେ। ଆଉ ଦୀପୁ କୁଆଡେ ଆଠୁ ପଇସା ମାଗିବା ପାଇଁ ଆସିଥିଲେ, ଆଉ ସତରେ ଯେମିତି ଦୀପୁ ବହୁତ ବଡ ଭିକାରୀ। ଆଉ କିଛି ବି।
ମୁଁ ସତ କହୁଛି ଦିଦି, ମୋ କଥା ବିଶ୍ୱାସ କରନ୍ତୁ।
ସତ କହୁଛୁ ତୁ? ପ୍ରମାଣ କର, କହ, ପ୍ରମାଣ ଦେଇପାରିବୁ? ତାହେଲେ ଯାଇ ମୁଁ ତୋ କଥାକୁ ବିଶ୍ୱାସ କରିବି। ଆଉ ଯଦି ପ୍ରମାଣ ନ ଦେଇପାରିବୁ, ଏଠିକି ଆସିକି ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ କରିବା ଆଗରୁ ଏ ଘରୁ ବାହାରି ଯା। ମତେ ତ ତମକୁ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି ପିକୁ, ଏତେ ସବୁ କଥା ଶୁଣିବା ପରେ ବି ତମେ ୟାକୁ କିଛି ନ କହି କେମିତି ଚୁପଚାପ ହେଇକି କେମିତି ଠିଆ ହେଇଛ? କେତେ ଦିନ ହେଲାଣି ତମେ ୟାକୁ ଜାଣିଛ, ଆଉ କେତେ ଦିନ ହେଲାଣି ତମେ ତମ ଭାଇଙ୍କୁ ଜାଣିଛ, ତାପରେ ବି ତମର କଣ ତମ ଭାଇ ପ୍ରତି ଟିକେ ହେଲେ ବିଶ୍ୱାସ ଆସୁନି? ତମେ ୟା କଥାକୁ ବିଶ୍ୱାସ କରୁଛ? ହଁ, ଆଶ୍ଚର୍ଯ୍ୟ, ଏତେ ସବୁ କଥା ଶୁଣିବା ପରେ ବି ତମେ ତାକୁ କିଛି ନ କହି କେମିତି ଚୁପଚାପ ହେଇ ଠିଆ ହେଇଛ କେମିତି? କିନ୍ତୁ କାନ ଖୋଲିକି ଶୁଣି ରଖ ପିକୁ, ମୁଁ କୌଣସି ବାଜେ ଝିଅ ପାଖରୁ ମୋ ସ୍ୱାମୀଙ୍କ ବାବଦରେ ଏତେ କଥା ଶୁଣିବା ପରେ ବି ମୁଁ କେବେ ବି ଚୁପ୍ ରହିବିନି, କେବେ ବି ନୁହେଁ। ମୁଁ ଯାଉଛି ଏଇ ସାଙ୍ଗେ ସାଙ୍ଗେ ଯାଇ ଜେଜେମାଙ୍କୁ ସବୁ କିଛି କହିଦେବି, ଆଉ ଆଜି ହିଁ ଏ କଥାର ଫାଇନାଲ ହବା ନିହାତି ଦରକାର। ଯେ ପର୍ଯ୍ୟନ୍ତ ଏ ଝିଅ ଏ ଘରେ ରହିବ, ମୁଁ ଏ ଘରେ ରହିବିନି। ମୁଁ ପଛେ ଯାଇକି କୋଉ ଗଛ ମୂଳେ ବସିବି ପଛକେ, କିନ୍ତୁ ଇଏ ଏ ଘରୁ ଗଲା ପରେ ହିଁ ମୁଁ ଏ ଘରକୁ ଆସିବି।
ଠିକ ଅଛି, ତାହେଲେ ଚାଲ ଯିବା ଜେଜେମାଙ୍କ ପାଖକୁ। କାହିଁକି ନା କେବଳ ଏତିକି ନୁହେଁ, ଦୀପୁ ଭାଇଙ୍କ ବାବଦରେ ଆହୁରି ବି କିଛି କଥା ଅଛି ଯାହାକି ମତେ ଅଜବ ଲାଗୁଛି। ଆଉ ଯେମିତିକି ଦୀପୁ ଭାଇ ଜାଣି ଶୁଣିକି ସେ ପେନଡ୍ରାଇଭକୁ ନିଆଁ ଭିତରକୁ ଫୋପାଡ଼ି ଦେଇଛନ୍ତି। ଆଉ ପେନଡ୍ରାଇଭକୁ ନିଆଁ ଭିତରେ ପକେଇ ସାରିଲା ପରେ ମନେ ମନେ ସେଠି ହସୁଥିଲେ। ଦିଦି, ତମେ ମାନେ କେହି ବି ଏକଥାକୁ ମାର୍କ କରିନ, କାରଣ ତମେ ମାନେ ତାଙ୍କୁ ବହୁତ ଭଲ ପାଅ ଆଉ ବହୁତ ବିଶ୍ୱାସ ବି କର। କିନ୍ତୁ ମୁଁ ସେତେବେଳେ ତାଙ୍କୁ ବହୁତ ଭଲ ଭାବେ ଲକ୍ଷ୍ୟ କରିଛି। ଆଉ ମୁଁ ଏକଥା ଜେଜେମା ଆଉ ଦୃଷ୍ଟି ଦିଦିଙ୍କ ଆଗରେ ନିଶ୍ଚୟ କହିବି, କାରଣ ମୋ ପାଇଁ ଦୃଷ୍ଟି ଦିଦି ବହୁତ ବଡ଼, ଆଉ ତମ ସ୍ୱାମୀଙ୍କର ଦୃଷ୍ଟି ଦିଦିଙ୍କ ପ୍ରତି ନିଶ୍ଚୟ କିଛି ମନ୍ଦ ଉଦ୍ଦେଶ୍ୟ ଅଛି।
ଚୁପ୍ କର, ଏକଦମ ଚୁପ୍।
ନାଇଁ ବାବା, ସେ କିଛି ନୁହଁ, ନେ ଧର ଯା।
କ୍ଷୀର ଗ୍ଲାସ କାହା ପାଇଁ?
ଏତେ ବଡ଼ ପିଲା ହେଲୁଣୁ, ସୁହାଗ ରାତିରେ କ୍ଷୀରଟା କାହିଁକି ନେଇକି ଯାଆନ୍ତି ସେ କଥା କଣ ତତେ ବୁଝେଇବାକୁ ପଡିବ?
ଆଚ୍ଛା ବୋଉ, ଦିବ୍ୟ କାହା ଭଳିଆ ହେଇଛି ଟିକେ କହିଲେ? ମାନେ ଆମ ପରିବାରରେ ଏମିତି ଅନରୋମାଣ୍ଟିକ ତ କେହି ବି ନାହାନ୍ତି।
ମୁଁ ତ ବିଲକୁଲ ଏମିତି ନଥିଲି ପ୍ରତିମା, ମୁଁ ବଡ଼ ସୈତାନ ଥିଲି। ମୋ ସ୍ୱାମୀ ଯେତେବେଳେ ସୁହାଗ ରାତିରେ ମୋ ପାଖକୁ ଆସିଲେ, ଆରେ ବାବା, ଦୃଷ୍ଟି ତତେ ସେଠି ଅପେକ୍ଷା କରି ବସିଛି।
ହଁ ଯେ ଜେଜେମା, କିନ୍ତୁ ଜେଜେମା, ଖୁଡ଼ି,
ଚାଲ।
ମୁଁ ଦେଖିଦେବି ସେମାନେ ଏଠୁ ଗଲେଣି କି ନାହିଁ। ବାହାରେ ତ କେହି ବି ନାହାନ୍ତି, ମତେ ଲାଗୁଛି ସେମାନେ ଏଠୁ ଚାଲିଗଲେଣି।
ଆପଣ ଭିତର ପଟୁ କବାଟ ବନ୍ଦ କରିଦିଅନ୍ତୁ ଦିବ୍ୟ ବାବୁ।
ହଁ, ସିଓର। ସୁହାଗ ରାତି ଆଉ ଏ କ୍ଷୀର, ମାନେ ଏ ସୁହାଗ ରାତିର କ୍ଷୀର ସାଙ୍ଗରେ କ'ଣ ସମ୍ପର୍କ ମୁଁ ଜାଣିନି, ତମେ ଜାଣିଛ କି?
ମୁଁ ବି ଯେତେବେଳେ ବିଜୟଲକ୍ଷ୍ମୀ ହେଇ ଏ ଘରକୁ ଆସିଥିଲି, ତା ପଛରେ ମୋର ମଧ୍ୟ କିଛି ଭଲ ଉଦ୍ଦେଶ୍ୟ ଥିଲା, କିନ୍ତୁ ଆପଣ କଣ ମୋ ସେ ଉଦ୍ଦେଶ୍ୟକୁ ବୁଝିପାରିଥିଲେ? ଆପଣ ଜାସ୍ମିନକୁ ବାହା ହେବା ପାଇଁ କାହିଁକି ନିଷ୍ପତ୍ତି ନେଇଛନ୍ତି ସେ କଥା ଯେମିତି ଆପଣ ମୁହଁ ଖୋଲି କହିପାରୁନଥିଲେ, ଠିକ ସେମିତି ମୁଁ କାହିଁକି ବିଜୟଲକ୍ଷ୍ମୀ ହେଇ ଘରକୁ ଆସିଥିଲି ସେଇ ପ୍ରଶ୍ନର ଉତ୍ତର ମୁଁ ମଧ୍ୟ ମୁହଁ ଖୋଲି କହିପାରୁନଥିଲି। କିନ୍ତୁ ଆପଣ କଣ ହିସାବରେ କେବେ କଥା ଜାଣିବା ପାଇଁ ଚେଷ୍ଟା କରିଛନ୍ତି ଯେ କାହିଁକି ମୁଁ ଏତେ ବଡ ନାଟକ କରୁଥିଲି? କିନ୍ତୁ ନା, ବରଂ ତା ବଦଳରେ ଆପଣ ମୋ ଉପରେ ଅଭିମାନ ଓ ଅଭିଯୋଗର ଆରୋପ ଲଗେଇ ଚାଲିଥିଲେ। ଆପଣ କଣ ସେଇ କଥା ଆପଣ ପ୍ରମାଣ କରିସାରିଛନ୍ତି, ଆଉ ମୁଁ କଣ ସେଇ କଥା ମୁଁ ଆପଣଙ୍କୁ ଦେଖେଇ ସାରିଛି। ଏବେ ମୁଁ ଭାବୁଛି ଆପଣ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ପାଇସାରିଥିବେ। ଏବେ ମତେ ବହୁତ ଥକା ଲାଗିଲାଣି, ଆମେ ଆମ ନିଜ ନିଜ ଜାଗାକୁ ଯାଇ ଟିକେ ଶାନ୍ତିରେ ଶୋଇପାରିବା।